ବଡ଼ବାଡ଼ର ବଡ଼ ଖାଉନ୍ଦ, ବଡ଼ ଠାକୁର ହଳାୟୁଧ କାମପାଳ ଆସୁଛନ୍ତି। ତା ପଛରେ କିଏ ଆସିବେ ନା ଆସିବେ କାମ୍ପିଲ୍ୟ ବାସିନୀ ଭଗବତୀ ଦେବୀ ସୁଭଦ୍ରା। ଇଏ କେଉଁ ପହଣ୍ଡିରେ ଆସୁଛନ୍ତି ନା ଇଏ ଦର୍ପ ପହଣ୍ଡିରେ ଆସୁଛନ୍ତି। ଇଏ ଚାରିଆଡ଼କୁ ଚାହୁଁଛନ୍ତି, ଆଗକୁ ଦେଖୁଛନ୍ତି, ପଛକୁ ଦେଖୁଛନ୍ତି ଏବଂ କେମିତି ଆସୁଛନ୍ତି ନା ହଲି ହଲିକା ଆସୁଛନ୍ତି ଦର୍ପର ସହିତ। ୟାଙ୍କ ନାଁ ହେଉଛି ବଳଭଦ୍ର। ଇଏ ବଳ ଏବଂ ଭଦ୍ର ଉଭୟଙ୍କୁ ନାମକୁ ଧାରଣ କରିଛନ୍ତି। ତାପରେ ଆସିବେ କାମ୍ପିଲ୍ୟ ବାସିନୀ ଦେବୀ ସୁଭଦ୍ରା। ଆଉ କିଛି ସମୟ ପରେ ଆମେ ଦେଖିବା ମାଉସୀ ମାର ପୋଡ଼ ପିଠା ଖାଇବେ। ଦେଖନ୍ତୁ କିଭଳି ଭାବରେ ଚାରମାଳକୁ ପ୍ରଭୁ ଚଢ଼ୁଛନ୍ତି। ଏଇ ଯେଉଁ ଚାରମାଳ ଆପଣଙ୍କୁ କହୁଥିଲି ଯେ ଚତୁର୍ଦ୍ଦଶ ଭୁବନର ଅଧିକାରୀ, ଯେଉଁ 14 ବ୍ରହ୍ମାଣ୍ଡର ଅଧିକାରୀ, ଯାହାଙ୍କର ରଥର ଚକ ହେଉଛି 14। ଏ ଯେଉଁ ଚାରମାଳ ଲାଗିଛି, ଆପଣ ଜାଣିଥିବେ ଏ ଚାରମାଳଟି ହେଉଛି 14 ହାତ ଲମ୍ବ, 8 ହାତ ଓସାର। ଏ ପ୍ରଭୁ ବଡ଼ ଠାକୁର ସେଥିରେ ବିରାଜମାନ କରୁଛନ୍ତି, ଯାଉଛନ୍ତି। ଇଏ କାମପାଳ ହଳାୟୁଧ ରେବତୀ ରମଣ ତାଳଧ୍ୱଜ ରଥରେ ବିରାଜମାନ କରୁଛନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି। ଏଠି ବଜନ୍ତରୀ ବାଜା ବାଜୁଛି, ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଘଣ୍ଟ ନିନାଦିତ ହେଉଛି। ଆପଣମାନଙ୍କୁ ଗୋଟିଏ ପରମ୍ପରା ରହିଛି। ଏଠି ଘଣ୍ଟର ଯେଉଁ ଶବ୍ଦ ରହିଛି, ଏକତାଳି ଘଣ୍ଟ, ଗୋଟିଏ ତାଳରେ ଗୋଟିଏ ଲୟରେ ଘଣ୍ଟ ନିନାଦିତ ହେଉଛି। ଆଉ ସମସ୍ତଙ୍କ ମନରେ କ'ଣ ରହିଛି ନା ପ୍ରଭୁଙ୍କୁ ପହଣ୍ଡି କରିବା।